କହିଦିଅ, Hi friends, good morning, ଜୟ ଜଗନ୍ନାଥ, ଜଗନ୍ନାଥ ନାଥ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ଆସନ୍ତୁ, ଆଜିର ଏ ଛୋଟ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଏ ଛୋଟ ବ୍ଲଗଟି ଆରମ୍ଭ କରିବା। ତ ମୋ ଝିଅ ଏବେ ଉଠିକି ଆସିଲା, ଦାନ୍ତ ଘଷିବ, ଦାନ୍ତ ଘଷିବ। ମୋର ବି ଏପଟରେ ବାକି କାମ କିଛି ସରିଗଲାଣି। ଏଠି ମୁଁ ସକାଳ ପାଇଁ ଆଳୁ କଲରା ଭାଜୁଛି, ହେଇଗଲାଣି ଭଜା। କଣ କରୁଛୁ? ଠିକ ଅଛି। ଆଉଥରେ ଆଉଥରେ ଘଷି ସାରିଲେ ଦେଖ। ଏବେ ଫାଇନାଲି ମୋ ଝିଅର ଦାନ୍ତ ଘଷା ସରିଗଲା। ଏବେ ଯିବା, ଚାଲ। ଆଳୁ କଲରା ଭାଜି ଦେଇଛି। ଆମେ ଭାଇ ଭଉଣୀ 2 ଜଣ ପଖାଳ ଖାଇମୁ, ଆଉ ମୋ ଝିଅ, ମୁଁ, ମୋ ଝିଅ ଆଉ ବାପା ରୁଟି ଖାଇବେ, ସେଥିପାଇଁ ତାଙ୍କ ପାଇଁ ଅଟା ଦଳି ନେଇଛି। ଏବେ ରୁଟି କରିମି। ମୋର ଏଠି ରୁଟି କରିବା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କେତେ ଫୁଲା ଫୁଲା ରୁଟି ବନାଉଛି। ଏମିତି କପଡ଼ା ସାହାଯ୍ୟରେ ଚାରିପଟି ମାଡ଼ି ମାଡ଼ି ଫୁଲେଇବେ, ବଢ଼ିଆ ଫୁଲିବ ରୁଟି। ଖାଉନୁ ଆଉ କ'ଣ କରୁଛୁ? ଆଁ, ଚୁପା, ଆଳୁ ଚୋପା କାଟିଦେ। ୟାଙ୍କର ଏଠି ଖାଇବା ଚାଲିଛି। ଖାଇଦେଲେ ମାମୁଁ ସବୁ ମାଛ ନେଇଯିବ।
ହଁ, ଖାଇଦିଏ, ମୁଁ ନେବି।
ଖାଇଦେଲେ ମାମୁଁ ନେଇଯିବ। ଖାଇଦିଅ, ନ ଖାଇଲେ ମାମୁଁ ନେବେନି। ଏ ଗଞ୍ଜି ପିନ୍ଧି ପଳା ଯା।
ଖାଇବୁ ଯା, ନ ଖାଇଲେ ମୁଁ ନେବି ନା ମାଛ ପାଇଁ ଯାଉଛି।
ଝଡ଼ି ଖାଇଦେ ଅଜା, ମାମୁଁ ପଳେଇବେ। ନିଏ, ଆରେ ନିଜେ ହାତରେ ଖା, ନିଜେ ହାତରେ ଖାଇଦିନ ନା। ସ୍ନେହା ଦିଦି ଆସିବ, କାବ୍ୟ ଦିଦି ଆସିବ। ଖାଇଦେ, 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 ଖାଇଦେ। ହେ ରୋଲ, ରୋଲ, ଛୋଟିଆ ରୋଲ, ଛୋଟିଆ ରୋଲ। ମୁଁ କହୁଥିଲି ଛୋଟିଆ ପିଲା, ଛୋଟିଆ ରୋଲ। ପୁଣି ଗୋଟେ ରୋଲ କରିଦେବି। ଖାଇଦେ, ଖାଇଦେ। ଆଗେ ଝଡ଼ି ଖାଇସାର।
ମାଛ ପାଇଁ ଯିବୁ ଯଦି ଜଲ୍ଦି ଖା, ନହେଲେ ମୁଁ ଯାଉଛି।
ଆମ ଗୁଗୁଲି ଖାଇଦେବ, ତାକୁ ମାଛ ପାଇଁ ନବୁ ହେଲା। ମାମୁଁ ନେଇକି ହେଇ ହେଇ ଛୋଟିଆ ରୋଲ, ହେଇ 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 ଛୋଟିଆ ରୋଲ। ମୋ ଗୁଗୁଲି ଛୋଟିଆ ପିଲା, ଛୋଟିଆ ରୋଲ ଖାଇଦବ। ଖାଇଦେ, ଖାଇଦେ।
ଖା।
ଖାଇଦେ, ମାଛ ପାଇଁ ଯିବ ତ ମାମୁଁ ମତେ ନେଇକି ଯାଅ।
ତୁ ନ ଯା।
ସେମିତି ନା, ଭଲ ତ ମୁଁ ଯିମି। ଏ ର, ମାମୁଁ ଭଲ ପିନ୍ଧେଇ ଦେବେ, ର। ତା ଗୋଡ଼ ଝାଡ଼ି।
ଯିବୁ, ଯିବୁ ନା ଯିବୁ ନା? ଯିବୁ।
ପିନ୍ଧେ।
ମାଛ ପାଇଁ ଯିବୁ, ଯାହା କହୁଛୁ କର।
ସେମିତି ପିନ୍ଧି, ନହେଲେ ଚପଲ ବାହାରି ଯିବ।
ବହୁତ।
ତୁ ଅଧା ବାଟରେ ଥାଉ, ମାମୁଁ ହେରିକା ତାଙ୍କର ପଳେଇବେ।
ଯା। ଆସୁନ।
ତା ହାତ ଛାଡ଼େ, ସେ ଆପେ ଯିବ।
ହାତ ଧର।
ଗୁଗୁଲି, ବାଏ। ସେମାନେ ତାଙ୍କର ଖାଇ ପିଇ ଦେଇକି ପଳେଇଲେ ମାଛ ଆଣିବାକୁ। ମୋ ଝିଅ ମାନେ ଯିଏ ଯିବ ମାନେ ତା ବାବା ହୁଅନ୍ତୁ, ତା ମାମୁଁ ହୁଅନ୍ତୁ, ତା ଅଜା ହୁଅନ୍ତୁ, ଯିଏ ଯିବ ମାନେ ସିଏ ତାଙ୍କ ସାଙ୍ଗରେ ବୁଲିବାକୁ ଯିବ ହିଁ ଯିବ। ନଗଲେ ମାନେ କାନ୍ଦିକି ଫଟେଇବ। ସେଇପାଇଁ ସିଏ କାନ୍ଦିକିଲା। ମୋ ଭାଇ ବି ତା ସାଙ୍ଗେ ଟିକେ ମଜା କଲା, ତୁ ତେ ନେମି ନା, ତତେ ନେମି ନା। ସେଠୁ ସେମାନେ ପଳେଇଲେ। ମୁଁ ଯାଉଛି ଏବେ ଗାଧେଇମି, ଠାକୁର ପୂଜା କରିମି, ତାପରେ ସବୁ ଆଗକୁ ଦେଖିବା। ଗାଧୁଆ ମୋର ସରିଯାଇଛି। ଏବେ ଯିବି ଠାକୁର ପୂଜା କରିବା ପାଇଁ। ଠାକୁର ବାସନ ଫାସନ ବି ଧୋଇ ପକେଇଛି। ଏଠି ଫୁଲ। ଠାକୁର ପୂଜା କରିବା। ଜୟ ଜଗନ୍ନାଥ ପ୍ରଭୁ। ଠାକୁର ପୂଜା ଏଠି ସରିଯାଇଛି।
ପଖାଳ ଖିଆ ହବ। ପଖାଳ, ଆଚାର, ଅଣ୍ଡା ଭଜା, କଲରା ଆଳୁ ଭଜା। ଗୁଗୁଲି, ଭାତ ଖାଇବା? ଆଁ, କଣ ଖାଇବ, ଅଣ୍ଡା ନା କଲରା ଆଳୁ ଭଜା? କଲରା ଆଳୁ ଭଜା। ଏଇ ଆଚାର ଷ୍ଟାର୍ଟ କଲାଣି, କହୁଛି କଲରା ଆଳୁ ଭଜା ଖାଇବା। ହଉ ଦେଖାଇବା। ଗୁଗୁଲ, ଟେଷ୍ଟି ଟେଷ୍ଟି ଟିକେ କହିଦିଅ। ଖାଇବା ଏଠି ସରିଯାଇଛି, ସବୁ ଖାଲି। ଯୋଉ କହନ୍ତି ନା, ଡବା ଖାଲି ପେଟ ଫୁଲ, ସେମିତି ଆମ କଂସା ଥାଳି ଖାଲି, ଆମ ପେଟ ଫୁଲ। ମାଛ ପାଇଁ ଯାଇଥିଲା ଆଣିବା ପାଇଁ ମାଛ, ଏତେ ଲେଟ୍ରେ ଗଲା ଯେ ମାଛ ମିଳିଲା ନା, ସେଥିପାଇଁ ଅଣ୍ଡା ନେଇକି ଆସିଲା। ଅଣ୍ଡାକୁ ତରକାରୀ କରିଦେବା। ଆଉ କିଏ ଲୋ? ଭୂତ ଲୋ ବାପ ଲୋ, ସବୁ ଉଠି ଯାଅ ରେ, ଭୂତ ଆଇଲା। ଜାଣି ଅଜା ଗୋଟେ ଡର ଦେଇ ଆସିବୁ ଗୁଗୁଲି। ଅଜା ଅଜା ହୁଁ କାଇନି ଭୂତ ଭୂତ, ଏ ଭୂତ ଗଲା। ଜରି ମିଠା ମିଠା ନେଲ ମା। ମାମୁଁ ବହି ଗୋଟେ ଅର୍ଡର କରିଥିଲେ, ବହି ବହି। ଆଚ୍ଛା, ମୋ ପଟରେ ବସ। ଦେଖ, ଆଗେ କୁକୁ ଲଗେଇ ଦେଇ ସାରେ, ତାପରେ ବିଲକୁ ଯିବ। ଅଜା ସାଙ୍ଗେ ଯିବ ବିଲକୁ। କୁକୁ ଗେଲି ଯାଇଛି ଦିଆକୁ, ଗୁଗୁଲି ଯାଇଥିଲା ଦିଆକୁ। ଦିଆରୁ କଣ ଆଣିଲୁ ମା? ଶୁଖୁଆ। ଦିଆର ଶୁଖୁଆ ମିଳୁଛି ଆଉ ଆଇସ୍କ୍ରିମ। ହଉ, ଗରମ ହଉଛି, ଆଇସ୍କ୍ରିମ ଟା ଖାଇବା ଦରକାର ଆଉ ନା ଗୁଗୁଲି? ରୁହ ରୁହ, ଭଲ କସର କୁଣ୍ଡେଇ ହଉଛି। ଦେଖ, ଗାଲ ଗାଲ କୁଣ୍ଡେଇ ହଉଛି। ସବୁ। ଏବେ ପାଉଡର ଟିକେ ମିଶେଇ ଦିଅ। ଗୁଡ ଗାର୍ଲ, ସୁନା ଝିଅ କହିଦିଅ ଟିକେ। ଗୁଡ ଗାର୍ଲ, ଗୁଡ ଗାର୍ଲ କହିଦିଅ। ଗୁଗୁଲି, ଗୁଡ ଗାର୍ଲ କହିଦିଅ। ରୁହ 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 ରୁହ, ସୁନା ଝିଅ ହବ, ରୁହ। ସୁନା ଝିଅ କହିଦିଅ ଟିକେ। ହଁ, ବେକ ବେକ ବେକ। ହଁ, ସଇଲା ସଇଲା।
ಪೆಂಟ್ ಇಟ್ಟಿರ್ತೀನಿ, ಮಗು ಚಲ್ಬಿಟ್ಟು.
ହଁ, ସେରି ସେରି ସେରି। କହିଲେ କି ପେଣ୍ଟ କରି ମୁଁ ଆଉ ଝିଅକୁ ଛାଡ଼ିବା ସେ। ଝିଅର ଗାଧୁଆ ଶୌଚପଟା ସରିଗଲା। ମୁଁ ଏବେ ଆସିଛି ରୋଷେଇ କରିବା ପାଇଁ। ଏବେ ରୋଷେଇ କରିବା। ଦେଖ ଦେଖ ସାଙ୍ଗମାନେ, ମାଙ୍କଡ଼ ଉଳିଛି। ଗୁଗୁଲି, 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 ମାଙ୍କଡ଼ ଏଇଆକୁ ଟିକେ ଅନେଇ ଦିଅ, ହାଇ କରିଦିଅ। ମାଙ୍କ ହଁ, ସେଇଠି ମାଙ୍କଡ଼, ଟିକେ ହାଇ କରିଦିଅ। ହାଇ ହାଇ ଫ୍ରେଣ୍ଡସ୍ କହିଦିଅ। ସରିଯାଇଛି, ଅଣ୍ଡା ତରକାରୀ ହେଇଯାଇଛି, ଏବେ ଖିଆ ହବ। ଲେଟ୍ରେ ଗଲା, ମାଛ ପାଇଲେ ନା, ଅଣ୍ଡା ତରକାରୀ ଆଡ଼ଜଷ୍ଟ କରିବା। ଗୁଗୁଲି, ଆ ଭାତ ଖାଇବା। ଭାତ ଖାଇବା ସେଠି ସେ କଣ ଖିଆ ହଉଛି? ଏ କଣ? ବିସ୍କୁଟ, ମିକ୍ସଚର ନା? ମୁଁ ଖାଇବି ନା, ତୁମେ ଖାଇବ। ଏ ଭୁଙ୍ଗାଡ଼ି ଯାଉଛି।
ସାଧା ଭାତ।
ହଁ ନା, ମୁଁ ଖୁଆଇଦେମି।
ସାଧା ଭାତ।
ହଁ, ମୋ ଗୁଗୁଲି, ମୁଁ ଖୁଆଇଦେମି। ତରକାରୀ ସବୁ।
କଣ କହୁଥିଲେ? ଏକା ସାଙ୍ଗେ ଖାଇଦେବା ନା କଣ କହୁଥିଲେ ସେତେବେଳେ?
ମୁଁ କିଛି କହିନି।
ସେମାନେ ତାଙ୍କର ଅଜା, ନାତୁଣୀ ଆଉ ମାମୁଁ ତାଙ୍କର ଖାଇଦେଲେ। ଖାଇଦେଇକି ଆଇଲେ ମୋ ଝିଅ ଏଇନା ଶୋଇବା ପାଇଁ, ତାକୁ ଶୋଇ ପକେଇବି, ତାପରେ ଯାଇ ମୁଁ ଖାଇବି। ଆଉ ଗୁଲ ଶୋଇଆ ଶୋଇଆ, ତା ପାଇଁ ପାଟ ପୁରଉଛୁ। ଛି, ପୁରାନ୍ତି ନା ପାଟିରେ ଡ୍ରେସ। ହାଇ, ଦେଖ, ଡ୍ରେସ ପାଟିରେ ପୁରେଇଲେ ସବୁ ଝାଳ, ଦେହରୁ ଝାଳ ଗଡୁଛି, ସବୁ ପଶିବ ପାଟିକି, ପାଟି ପଶିଲେ ରୋଗ ହବ, ବୁଝିପାରିଲ? ଡ୍ରେସ ପାଟିରେ ପୁରାନ୍ତି ନା। ପ୍ୟାକେଟ खा लो, नहीं खाएगा, नहीं खाएगा, आप खा लो। ଟିକେ ବାଏ ବାଏ କରିଦିଅ। ଝିଅ ଏଠି ମୋର ଶୋଇପଡ଼ିଲା, ମୁଁ ଏବେ ଯିବି ଖାଇବା ପାଇଁ। ଚାଲିଲି ଖାଇବା ପାଇଁ। ସେମାନଙ୍କ ତ ଖାଇବା ସରିଯାଇଥିଲା, କେବଳ ମୁଁ ବାକି ଥିଲି। ମୁଁ ବି ବାଢ଼ି ଆଣିଛି ଖାଇବାକୁ, ଖାଇଦେବା ଆଉ। ଅଣ୍ଡା ଖାଇକି ବାସନ ଧୋଇ ଦେଇ ପଳେଇ ଆସିଲି। ମୋ ଝିଅ ଏବେ ଶୋଇଛି, ମୁଁ ତା ପାଖରେ ଟିକେ ଏବେ ଶୋଇପଡ଼ିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓରେ କେଉଁଠି ଭୁଲ ରହିଯାଇଥିବ ତାହା ବି ମଧ୍ୟ କହିବେ, କାହିଁକିନା ନୂଆ ନୂଆ କରୁଛି ନା। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।